ସାଙ୍ଗମାନେ, ଆଜି ସକାଳୁ ମୁଁ ଖାଇନାହିଁ, କ'ଣ ପାଇଁ ଚାଲନ୍ତୁ କହିମି। ମୁଁ ଆଜି ସକାଳେ ଯେହେତୁ ଡ୍ୟୁଟିରେ ଆସିନି, ଦେଖିନି, ଆଜି ଷ୍ଟାଫ୍ ପାଇଁ ମାଛ ମଗାଇଛି। ତ ମାଛ ମଗାଇଛି ବି ମୁଁ ଦିନ ବେଳେ ଆଜି ଖାଇନାହିଁ। ଦିନ 4ଟା ହେଲାନି। ମାଛ ଭାଜା ହେବ, ଗରମ ଦିନ ପଖାଳ ଖାଇବା। ତ ଦେଖିପାରୁଥିବେ ମାଛ ଏଇଠି କେତେ ଗୁଡ଼ା ମାଛ ହେଇଛି। ଆଉ ମୁଁ ତ ଦେଖିପାରୁଥିବେ ମାଛ ଏଇଠି ପେଟି ମାଛ ଆମର ମାନେ ଫ୍ରାଏ କରାହେଇଛି 10 ପିସ୍ କାନ୍ତରୁ। ସୁମନ ସେବ ଆଉ ମୁଁ ଖାଇବା। ସୁମନ ସେବ, ପେଟି ମାଛ ଖାଇବା କେମିତି ଲାଗିବ? ଆଜି ମାଛ ଖାଇବା ପାଇଁ ଆମର ସକାଳେ ଭାତ ଖାଇନାହିଁ ନା କ'ଣ କହୁଛ? ତ ଦେଖି ଗରମ ଦିନିଆ।
ମାଛ ଭଜା ହଉଛି, ପଖାଳ ଭାତ ଖିଆ ହବ, ପେଟ ଥଣ୍ଡା ରହିବ।
ଆଉ ଚାଲନ୍ତୁ ଭିଡ଼ିଓ ଦେଖିବେ ଖାଇବା ଆମର କେମିତି ହବ। ସେବେ ତମେ ପଖାଳ ଖାଇବ, ମୁଁ ପଖାଳ ଖାଇବିନି, ମୁଁ ଭାତ ଖାଇବି। ହେଲା, ମାଛ ପୁରା ରେଡ଼ି, ଏବେ ଭଜା ହେଲାଣି। ଗୋଟେ ପିଆଜ ପକେଇକି ଟିକେ ଖାଲି ସନ୍ତୁଳି ଦିଆହବ। ତ ଚାଲନ୍ତୁ ମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ମାଛ ଭାଜି ସାରିନି, ଆହୁରି ମାଛ ଏତେ ଅଛି। ଏଇଟା ତେଲ ଛାକା ହବ। ଆମର ତାବା ଫ୍ରାଏ କରିକି ମାଛ ଖାଉଛେ। ଆଉ ମୁଁ ଏଠି ଟିକେ ପିଆଜ ସନ୍ତୁଳି ଦେଉଛି, ଯାଇକି ପିଆଜଟାର ଗନ୍ଧଟା ପଳିଯିବ ରାଇ ତେଲ ଦେଇକି। ତ ଆଜି ମାଛ ଖାଇବା ପୁରା କେରା କେରା କରିକି ଖାଇନେ ହଜିବେ ନା କ'ଣ କହୁଛନ୍ତି?
ଖାଇଲେ ହଜିବେ।
କ'ଣ ସେବେ?
ଖାଇଲେ ହଜିବେ।
ଏଇଟା କାହା ଡାଇଲଗ କୁହନେ? ସେ ଆନନ୍ଦର, ସେ ତାଙ୍କ ଘର ଓଡ଼ିଶା ନା ସେ। ତ ଏଠି ସୁମନ ସେ ମଟନ କାଟୁଛନ୍ତି, ଦେଖିପାରୁଥିବେ। ଆଉ ଏବେ ମୁଁ ମାଛ ଭାଜି ସାରିନି, ଖାଲି ତେଲର ଟିକେ ପିଆଜଟା ସନ୍ତୁଳି ଦେଇକି ମୁଁ ଚାଲିଛି ଭାତ ଖାଇତେ, କାହିଁକିନା 4ଟା ହେଲାନି, ମୁଁ ଖାଇନାହିଁ। 4ଟା ହେଇକି 4ଟା 50 ହେଲାଣି ଟାଇମ୍, ଦେଖିପାରୁଥିବେ ଏଠି। ମୁଁ ଖାଇନି ଏତେ ସମୟ ହେଲା। ଭାତ ଡାଲି ନେଇକି ଆସିନି, ଆଉ ଏଠି ମାଛ ଭଜା ଅଛି, ଦେଖିପାରୁଥିବେ। ପିଆଜ ଦେଇକି ଟିକେ ସନ୍ତୁଳି ଦେଇଛି। ଚାଲ ଖାଇବା, କେମିତି ହେଇଛି କହିବା। ତ ସାଙ୍ଗମାନେ, ଏବେ ମାଛ ଖିଆ ଭାତ ହେଉଛି, ମାଛ ଡାଲି ଭାତ। ଆଉ ଖାଇବାଟା ବଢ଼ିଆ ହେଇଛି। ମାନେ ମାଛ ଖାଇବିନି ଏମିତି ଉପାସ କ'ଣ ପାଇଁ ରହିନୁ? ସକାଳେ ଖାଇଦିନି, ନାସ୍ତା କରିଥିଲି। ମାଛଟା ଟିକେ ସପ୍ତାହଟାରେ ଥରେ ଆସେ ତ ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ। ସାଙ୍ଗମାନେ, ମାଛ ଭଜାଟା ବଢ଼ିଆ ହେଇଛି। ଆଉ ରାତିରେ ମାଛ ତରକାରୀ ହେବ। ଆଉ ଆପଣମାନେ ଆଜି କ'ଣ ଖାଇଲେ ନିହାତି କହିବେ। ମାଛ ଖାଇତେ କାହାକୁ କାହାକୁ ଭଲ ଲାଗେ? ଏଠି ତେଲୁଗୁ ଲୋକମାନେ ମାଛ ଖାଆନ୍ତିନି, କିଛି ଜଣ ମାଛ ମାନେ ସେମାନେ ରାଗନ୍ତି। ଆମର ଓଡ଼ିଆ ମାନେ ଅଛି, ଆମ ରାଜୁତି ଚାଲିବ ନା। ଆଉ ଆଜି ବର୍ଷା ହେବ ସାଙ୍ଗମାନେ, ଦେଖିପାରୁଥିବେ ପୁରା ବର୍ଷା ଉଠିଛି। ଆଉ ଗରମ ବି ଯେଉଁ ଭଳିଆ ହେଉଛି, କାମ କରିକି ଗରମର କାମ କରତେ ବି ଇଚ୍ଛା ନାହିଁ। ମଜୁରୀର ନାମ ହେଲା ମହାତ୍ମା ଗାନ୍ଧୀ, ଆମେ ହେଲା ସେଇଆ। ଖାଇ କେମିତି ଲାଗିଲା?
ଏକ ନମ୍ବର।
ଆଁ? ଭଜା ମାଛ ଯେତେ ଯାକ ଭଜା ମାଛ ଗୋଟେ ଖାଇବ, ପଖାଳ ହଉ ଟିକେ ଗରମ ଭାତ।
ପଖାଳ ହଉ, ଗରମ ହଉ, ଭଜା ମାଛ ସାଙ୍ଗରେ କେହି ନା।
ତାବା ଫ୍ରାଏ ସାଙ୍ଗରେ ଆଉ
ଜବରଦସ୍ତ ଟେଷ୍ଟି।
ସାଙ୍ଗମାନେ, ଏଇଠି ଏହାର କ'ଣ ହେଉଛି, ମୌଚୁକ ଫୌଚୁକ ହେଉଛି କି କିଏ କ'ଣ ପାର୍ଟି ଫାଟି ଚାଲିଛି, ଦେଖିପାରୁଥିବେ। ତେଲୁଗୁ ଲୋକମାନେ ଏମାନେ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଆରେ ଲୋକ ଥିଲେ ଭିତରକୁ ପଳେଇଛନ୍ତି। ଏଇଟା ଗୋଟେ ଜଣକାର ଘର, ଫାଙ୍କା ଜାଗାରେ କରିଛି ସିଏ। ଆଉ ଭ୍ୟୁଜଟା ଏଇଭଳିଆ ରହିଲା, ଦେଖିପାରୁଥିବେ। ଆମର ପୁରା ଏଠି ପାହାଡ଼ ଉପରେ ଅଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ।